ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଥିବା ପବିତ୍ର ମହେନ୍ଦ୍ରଗିରିଠାରେ ମହାଶିବରାତ୍ରି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଆନ୍ଧ୍ର ସୀମାରେ ପ୍ରାକୃତିକ ସବୁଜିମା ଭରା ମହେନ୍ଦ୍ର ପର୍ବତମାଳାରେ ଥିବା ଏହି ପ୍ରସିଦ୍ଧ ଶୈବପୀଠ। ଏଠାକାର ପରମ୍ପରା ଅନୁଯାୟୀ ଦିନକ ପୂର୍ବରୁ ଉତ୍ସବ ପାଇଁ ଭକ୍ତଙ୍କ ସମାଗମ ହୋଇଥାଏ। ବୁର୍ଖତ ଛକଠାରୁ 6 କିଲୋମିଟର ଘାଟି ରାସ୍ତା, ସଂକୀର୍ଣ୍ଣ ଘାଟି ପିଚୁ ରାସ୍ତା ଯୋଗୁଁ ଉତ୍ସବ ପାଇଁ ଶିଖରକୁ ସର୍ବସାଧାରଣ ଯାନଗୁଡ଼ିକୁ ଯାତାୟାତ ସକାଶେ ବାରଣ କରାଯାଇଛି ଓ ପ୍ରଶାସନର ଗାଡ଼ିଗୁଡ଼ିକ ହିଁ ଯାତାୟାତ କରିଥାଏ। ବାଧ୍ୟ ହୋଇ ନିଜ ନିଜ ଗାଡ଼ିଗୁଡ଼ିକ ବୁରଖତଠାରେ ରଖି ମହେନ୍ଦ୍ରଗିରି ଶିଖରକୁ ଭକ୍ତମାନେ ଚାଲି ଚାଲି ଯିବାକୁ ପଡ଼ିଥିଲା। ମହାଶିବରାତ୍ରି ଦିନ ଠାକୁରଙ୍କ ଦର୍ଶନ ସହ ସୂର୍ଯ୍ୟୋଦୟ ଦେଖିବା ପାଇଁ ଓଡ଼ିଶା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରଥମ ଥର ଯୁଧିଷ୍ଠିର ମନ୍ଦିର ନିକଟରେ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ଏଲ୍ଇଡି ଲାଇଟ୍ ଓ ଟିଭି ପ୍ରସାରଣ ବ୍ୟବସ୍ଥା କରାଯାଇଥିଲା। ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 2 ଦିନ ପାଇଁ ପାନୀୟ ଜଳ, ଆଲୋକୀକରଣ, ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ସମସ୍ତ ବ୍ୟବସ୍ଥା ତଦାରଖ କରିଛନ୍ତି ଜିଲ୍ଲାପାଳ ବିଜୟ କୁମାର ଦାସ ଓ ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା। ଏଥିସହ ମଙ୍ଗଳବାର ସନ୍ଧ୍ୟାରେ ଖଣି ଓ ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ବିଜେଡି ନେତା ଅନ୍ତର୍ଯାମୀ ଗମାଙ୍ଗ, ସ୍ୱାମୀ ଭାସ୍କର ତୀର୍ଥ, ଲକ୍ଷ୍ମୀ ବାବାଙ୍କ ସମେତ ସାଧୁସନ୍ଥ ପୀଠରେ ପହଞ୍ଚିଥିଲେ। ସମୁଦ୍ର ପତନଠାରୁ 1500 ମିଟର ଉଚ୍ଚରେ ଥିବା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଏହି ମନ୍ଦିରରେ ପ୍ରତିବର୍ଷ ଶିବରାତ୍ରିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ତେବେ ଏଠାରେ ପଞ୍ଚୁ ପାଣ୍ଡବଙ୍କ ମାତା କୁନ୍ତି ମଧ୍ୟ ଅବସ୍ଥାପିତ ହୋଇଥାନ୍ତି। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।